ଆରେ, ଭଲ ଦିନଟା ଆଜି ଭୁଲି ଯାଉଛ, କିଛି ଗିଫ୍ଟ ମୋତେ ଦିଅ।
ରାତିରେ ଆସି ଆଉ।
ରାତିରେ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଚ୍ୟାନେଲ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଉ ଆଜିର ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମଜାଦାର ଅଛି। ତ ନିହାତି ଭାବେ ପୁରା ମାତ୍ରାରେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଯଦି ଲାଗିଲା ତ ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ କମେଣ୍ଟରେ ଜଣାଇବେ ଭିଡ଼ିଓ ଆପଣ ସବୁ କେମିତି ଲାଗୁଛି। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ଲାଇକ୍ କରି, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ଶୀଘ୍ର ପହଞ୍ଚି ଯାଇପାରିବ। ତାହେଲେ ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଗୋଟେ ସ୍ପେଶାଲ ଦିନ ଭୁଲିଗଲ, ଦିଅ କ'ଣ ଆଜି କିଛି ଗୋଟେ ଗିଫ୍ଟ ଦିଅ। ମାନେ ମୁଁ ମାଗିକି ଗିଫ୍ଟ ନେଉଛି ତମ ପାଖରୁ, ଏମିତିକି ତମର ମନେ ନାହିଁ ଆଜି କ'ଣ ହେଲା। ହଉ, ଆଉ କ'ଣ ସେ ଭଲ ପାଇବା ଅଛି? ଦୀର୍ଘ ଆଜି ମେ 23କୁ ହେଇଯିବ କେବେ, 11 ବର୍ଷ ହେଇଯିବ ମ୍ୟାରେଜ ଆମର ହେଲା। ଆଉ ମନେ କୋଉଠି ରହିବ? 11 ବର୍ଷ ହେଲାଣି, ଆଉ କ'ଣ ମନେ ରହିବ?
10 ଟଙ୍କା।
ନା, 10 ଟଙ୍କା ନେବେନି ମୁଁ, ରାଣ ମୁଁ 10 ଟଙ୍କା ନେବିନି। ନାଇଁ, ମୁଁ ନେବିନି। ନାଇଁ, ତମର ମନେ ହିଁ ନାହିଁ ଟୋଟାଲି। ଏଇଟା 10 ଟଙ୍କା ନା 100 ଟଙ୍କା? 10 ଟଙ୍କା। ସତରେ ତମେ 10 ଟଙ୍କା ଦଉଛ ମୋତେ? ଛି। ନା, ମୁଁ 100 ଟଙ୍କା ବି ନେବିନି। ନା, ମୁଁ ନେବିନି। ତ ମନେ ହିଁ ନାହିଁ, କହୁନ ଆଜି କ'ଣ। ନା, ତମେ କହୁନ କ'ଣ ଗୋଟେ ଦେଇକି ମୋତେ 500 ଟଙ୍କା ନେ, 10 ଟଙ୍କା ନେ, 100 ଟଙ୍କା ନେ। ମୁଁ ତମକୁ 2000 ଟଙ୍କା ଦେବି, ନବ କି? ମୁଁ 2000 ଟଙ୍କା ଦେବି, ନବ? ତମର ଗୋଟେ କ'ଣ ମନେ ରହୁନି, ମୁଁ ବୁଝିପାରୁନି। ଆଚ୍ଛା, କେତେ ଜିନିଷ ମନେ ରଖିବ ନାଇଁ କି? ତ 11 ବର୍ଷ ହେଲାଣି, 11 ବର୍ଷ ବାହାଘର ହେଲାଣି, ସେଇଟା ମନେ ଅଛି ତ?
କମେଣ୍ଟ ନା କମ୍ପ୍ଲିମେଣ୍ଟ?
କମେଣ୍ଟ, କମ୍ପ୍ଲିମେଣ୍ଟ ଯାହା ବି ଭାବିପାରିବ ତମେ। ମାନେ ଗୋଟେ ଏତେ ବଡ଼ ଦିନଟା ତମେ ଭୁଲି ଯାଉଛ। Thank you, thank you.
କ'ଣ ଆଜି କ'ଣ ମୁଁ କ'ଣ ଜାଣିପାରୁଛି ଆଉ?
କିଛି ଜାଣିପାରିବନି। ହଉ, thank you. ଏମିତିଆ ତମେ କିଛି ଆଉ ନ ଜାଣିପାର କି ତାର ତମେ ଜାଣିଥିଲେ ବି କହୁନ, କାଳେ ଦବା ପାଇଁ ପଡ଼ିବ କିଛି। ଛାଡ଼। ଆଜି ଗୋଟେ ଏତେ ବଡ଼ ସ୍ପେଶାଲ ଡେ, ମୋ ସ୍ୱାମୀଙ୍କର କିନ୍ତୁ ମନେ ନାହିଁ, କିନ୍ତୁ ମୁଁ ବି କହିବାକୁ ଚାହୁଁନି। ବାହାରିଛନ୍ତି ସ୍କୁଲ ଯିବେ, ଯାଆନ୍ତୁ, କାଳେ ଯଦି ସ୍କୁଲ କାହା ପାଖରେ ଶୁଣିବେ। ମୁଁ ବି ଏପର୍ଯ୍ୟନ୍ତ ଗାଧାଗୁଧି କରିନି। ସାର୍ ଗଲା ପରେ ଗାଧାଗୁଧି କରିବି, ଝିଅ ବି ଉଠେଇବି, କାମ ଦାମ କରିବି। ମାନେ ଛାଡ଼, 11 ବର୍ଷ ବାହାଘର ହେଲାଣି, ସବୁ ଭୁଲି ବୁଲା ଯାଉଛନ୍ତି, ଆଉ କ'ଣ ଆଉ କହିବି? ହାଁ, ହଉ, ଠିକ୍ ଅଛି। ମାନେ ମୋବାଇଲ ଟିକେ ଦେଖିଲେ, କାଳେ ଫେସବୁକ୍ ଦେଖିଲେ ଜାଣିବେ ଆଜି କୋଉ ଡେ। ଯଦି ମନେ ପଡ଼ିବ ଟିକେ ଫୋନ୍ ଫୋନ୍ କରିଦେବ ମୋତେ, ହେଲା। ଦେଇକି କହିବ ଗିଫ୍ଟ ନାହିଁ, ଗିଫ୍ଟ କିଛି ଦଉନାହାନ୍ତି, କିଛି ନାହିଁ, ମନେ ତ ନାହିଁ, ଗିଫ୍ଟ କ'ଣ ଦେବେ ମୋତେ? ଛାଡ଼, ସାର୍ ଯାଆନ୍ତି, ତାପରେ ନେକ୍ସଟ କାମ ସବୁ ଆରମ୍ଭ ହେବ ଗୋଟେ ପରେ ଗୋଟେ। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ଗିଫ୍ଟ ତ କହିଛନ୍ତି ଆଣିବେ ରାତିକୁ, ମାନେ କ'ଣ ଆଜି ମନେ ନାହିଁ, କିନ୍ତୁ କହିଲେଣି ମୁଁ ଗିଫ୍ଟ ନେଇକି ରାତିକୁ ଆସିବି। ଦେଖିବା, ଯଦି ଦିନ ଆଜି ମନେ ପଡ଼ିଲା କି ସ୍କୁଲ ଗଲା ପରେ ଜାଣିଲା ଆଜି କୋଉ ଡେ, ଆଉ ଯଦି ଗିଫ୍ଟ କ'ଣ ଆଣୁଛନ୍ତି ସାର୍, ନିହାତି ଭାବେ ମୁଁ ଦେଖେଇବି।
Yes, ready.
Yes, ready. କି ସ୍ୱାମୀ ତମେ ହେଇଛ ଗୋଟେ, ତମର କିଛି ମନେ ପଡୁନି। ଛି, ଏ ଯୋଉ ଭଙ୍ଗାଟା ଲୋକ ଜାଣିପାରୁନାହାନ୍ତି, ଏଇଟା ଭାଙ୍ଗି ହେଇଯିବା। ତମ ଗିଫ୍ଟ ଅପେକ୍ଷାରେ ମୁଁ ରହିଲି। ଆଚ୍ଛା, କୋଉ ଡେ ଟିକେ ଆଜି ମନେ ପଡ଼ିଲେ ଫୋନ୍ କରିକି କହିବି। Nice day. ହଁ, ଚାହୁଁଛୁ। ଏଇଠି ହେଇଗଲାଣି ଗୋଟାଏ, ମାନେ ଗୋଟାଏ ଭିତରେ ସର୍ଟ ବନାଉଛନ୍ତି, ଲିପଷ୍ଟିକ୍ ସବୁ ମୋ ମାମା ସବୁ ବୋରି ପକେଇଛି। ତ ଏଇଠି ଗୋଟାଏ ଭିତରେ ମାମା ଖାଇସାରିଲାଣି, ଏବେ ମୁଁ ଖାଇବି। ଆଜି କ'ଣ ବନେଇଛି? ବହୁତ ଦିନ ପରେ ମୁଁ ଟିକେ ଖାଉଛି କିଛି ଟେଷ୍ଟି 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 ଟେଷ୍ଟି। ମୋତେ ବହୁତ ଭଲ ଲାଗେ, କିନ୍ତୁ ଏକା ଏକା ଖାଇବାକୁ ଇଚ୍ଛା ହୁଏନି, ମୁଁ ବନାଏନି। ଓ ମାମା, ମାମା ଆସିଗଲା, ମୋ ମାମା ଆସିଗଲା, ମୋ ମାମା ଆସିଗଲା। ମାମା ଆସିବା କାରଣ ସେ ମୋବାଇଲଟା ଧରିଥିଲା, ମୁଁ ନେଇ ଆସିଲି, ତ ସେଥିପାଇଁ ସେ ମୋ ପାଖକୁ ପଳେଇ ଆସିଲା। ତ ଏବେ ମୁଁ ଖାଇବି। ତ ଚାଲନ୍ତୁ ଖାଇଦେବା, ତାପରେ ରାଣୀମାକୁ ଶୋଇଦେବା। ନାଇଁ ମାମା, ମାମାର ହାରଟା ଆଜି ମୋର ଛିଣ୍ଡିଗଲା। ମାମାର ନ୍ୟୁ ହାର ଆସିବ, ନ୍ୟୁ ହାର ଆସିବ। ଆଣିବୁନି? ଆଉ ତାର ଆଣିବନି ନ୍ୟୁ ହାର। ତ କ'ଣ ହେଇଛି ମୁଁ ଦେଖେଇ ଦଉଛି ଆଜି ଖରାବେଳେ ଖାଇବା। ହଉ, ଠିକ୍ ଅଛି। ଆଉ ରାତିରେ କ'ଣ ସେମିତି ସ୍ପେଶାଲ ହବ, ମୁଁ ସାର୍ଙ୍କୁ ଫୋନ୍ କରି। ତ ତା ଦେହଟା ଖରାପ ହେଲା ପରେ ଏମିତି ହିଁ ସେ ସବୁବେଳେ ଚିଡ଼ଚିଡ଼ା ଚିଡ଼ଚିଡ଼ା ହେଉଛି, ବହୁତ ମୋତେ ହଇରାଣ କରୁଛି। ଏବେ ଟିକେ କାମ କରିବାକୁ ଠିକ୍ ସେ ମୋତେ ଦଉନି। ତ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଦେଖିବା ରାତିରେ କ'ଣ ପ୍ରୋଗ୍ରାମ୍ ହେଉଛି। ଫୋନ୍ କଲେ ସାର୍ଙ୍କୁ 4ଟା ବେଳେ ଜଣାପଡ଼ିବ କ'ଣ କ'ଣ ବନେଇବି ନା ନାହିଁ, ସେ ତ ଜାଣିନାହାନ୍ତି। ତଥାପି ମାନେ ସ୍କୁଲରେ ପହଞ୍ଚି ମୋତେ ଫୋନ୍ କରି କହୁଛନ୍ତି ହ୍ୟାପି ଭାଲେଣ୍ଟାଇନ୍ ଡେ। ସ୍କୁଲରେ ପହଞ୍ଚିଲା ପରେ ତାହେଲେ ମୋତେ ଜଣେ ଏଠି ୱିଶ୍ କଲା, ତ ମୋର ମନେ ପଡ଼ିଲା, ହୋ, ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ତ ଛାଡ଼ନ୍ତୁ ସେସବୁ କଥା, ରାତିକି ଦେଖାଯାଉ କ'ଣ ସବୁ ଚାଲିଛି ମଜାମସ୍ତି ଆମର। ଏବେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ନାଇଁ ମାମା, ଗେଲିଟା। ଇଏ ଛୋଟ ଡେକ୍ଚିଟାରେ ଅଛି ଆମର ଭାତ, ଇଏ ହେଉଛି ଡାଲି। ଡାଲିରେ ମୁଁ ଅଲରେଡ଼ି ପପିଆ, ବିନ୍ସ ଆଉ ଗାଜର ପକେଇଥିଲି, ଶ୍ରୀକୁ ବାଛିକି ଦେଇଦେଇଛି। ଇଏ ବାଇଗଣ ଭଜା, ଶାଗ ବାଇଗଣ ଆଳୁ ବଡ଼ି ଦେଇକି ତାକୁ ଭାଜିଥିଲି। ଇଏ ଆଳୁ ଭର୍ତ୍ତା, ଇଏ ହେଉଛି ମୋର କୋଳି ଆଉ ରସୁଣ କଞ୍ଚା ଲଙ୍କା ଚକଟା। ଚକଟା ହେଇନି, ଚକଟିବି। ଆଉ ଏଠି ଅଛି ନିମ ପିତା, ନିମ ବାଇଗଣ, ସରି, ନିମ ପିତା ବାଇଗଣ ଆଉ ଛୁଇଁ ଦେଇକି ବନେଇଛି, ସୋରିଷ ଦେଇକି ଟିକେ ଜଷ୍ଟ ବନେଇଛି ମୁଁ ଖାଇବା ପାଇଁ। କୋଳି ଏଇଠି ଅଛି ବା। ତ ଚାଲନ୍ତୁ ଫଟାଫଟ ସବୁ ଟେଷ୍ଟି ଟେଷ୍ଟି ଖାଇଦେବା ଖାଦ୍ୟ। ଶୋଇକି ଉଠିଲା ବାନ୍ତି ସବୁ ପୁରା ଗନ୍ତା ଫନ୍ତା ସବୁବେଳକୁ ଆସୁ ଆସୁ ଏଠି ବାନ୍ତି, ଏ ରୁମ୍ରେ ବାନ୍ତି, ସେ ରୁମ୍, ତ ଏ ଘରେ ବି ଟିକେ ବାନ୍ତି। ଏଠି ଜଷ୍ଟ ଆଣି ଟିକେ ବସେଇଥିଲି, ତ ଏଠି ବି ଗଲା ବାନ୍ତି। ତ ଖରାବେଳେ ଭାତ ଫାତ ଖାଇକି ସବୁ ଶୋଇଥିଲୁ। ଝିଅ ଟିକେ ଆଜି ଆଗୁଆ ଶୋଇଯାଇଥିଲା। ଶୋଇକି ଉଠି ଶୋଇଛି, ସେ ବେଡ଼୍ରେ ହିଁ ଉଠିଲା, ବାନ୍ତି ଢାଳିଦେଲା।
ହସୁଛି, ଜାଣିପାରୁନି କିଛି, ତା କଷ୍ଟ ହେଉଛି ବୋଧେ। ସେ ମେଡ଼ିସିନ ବି ଖାଇଲେ ଟିକେ ଅଜୀବ ଟାଇପ୍ର ଲାଗିବ। ତ ଆର ପୁଣି ଦେହ ଖରାପ ହେଇଗଲାଣି। ଇଏ ପୁଣି ଥଣ୍ଡା କାଶ ଆରମ୍ଭ ହେଇଗଲାଣି। ତାର ଏକ୍ଜାମ୍ ଅଛି ଆଉ 2-3 ଦିନ ପରେ ଏକ୍ଜାମ୍ ଅଛି, ତାର ଥଣ୍ଡା କାଶ ଆରମ୍ଭ ହେଇଗଲାଣି। ସେ ଯେ ବାହାରିଥିଲା ଟିକେ ଯିବ, ଇଏ ତା ସାଙ୍ଗ ବସିଛି ଏଠି, ତାଙ୍କର ଖେଳିବା ପାଇଁ ଯିବ ବୋଲି ବାହାରିଥିଲା। ମୁଁ ତା ମନା କଲି, ନାଇଁ ଖେଳାଖେଳି କରନା। ଇଏ ବି କାନ୍ଦୁଛି ଭାଇ ଭାଇ ହେଇକି। ତ କ'ଣ ଆଉ କରାଯିବ, କ'ଣ କରିବି ଆଉ? ପୁଣି ୟାକୁ ନେଇ ଡକ୍ଟର ପାଖକୁ ଯିବା ପାଇଁ ପଡ଼ିବ। ତାକୁ ଉପରେ ଛାଡ଼ିକି ଯିବି। ପଡ଼ିଯିବ, ପଡ଼ିଯିବ ମାମା। ଓ କିଛି ହେବନି, କିଛି ହେବନି, ଯିବା ଡକ୍ଟର ପାଖକୁ ଯିବା, ଡକ୍ଟର ପାଖକୁ।
ମାମା, କଣ?
ଓ ଓ ଚା, ଆଉ କରିବୁ, ଆଉ କରିବୁ, ଆଉ କରିବୁନି? ଖାଲି ପାଣି କାଢୁଛି। ଓ ଓ ଓ, ପେଟ ଖାଇବା ଆଉ କିଛି ନାହିଁ, ସବୁ ବାନ୍ତି କରି କାଢି ସାରିଲା। ତ ଉଠିକି ତ ଗୋଟେ ବାନ୍ତି କରିଥିଲା, ସବୁ ଖାଇବା କାଢି ଦେଇଥିଲା ଯାହା ଥିଲା ପେଟରେ ବୋଧେ, କାହିଁକିନା ଏବେ ଜଷ୍ଟ ଖାଲି କଲା ବାନ୍ତି, ମାନେ ଖାଲି ପାଣି ପାଣି ହିଁ ଖାଲି କାଢ଼ିଲା, ଗରମ ପାଣି। ଜମା ତା ଦେହ ଭଲ ଲାଗୁନି, ଖାଉନୁ କିଛି ନାହିଁ। ଭାବୁଥିଲି ଆକୁ ନେବିନି ଡକ୍ଟରଙ୍କ ପାଖକୁ, କହିବି ଦେବି ଖାଲି, ଆକୁ ନେବା ପାଇଁ ପଡ଼ିବ। ପୁଣି କ'ଣ କରିବି, ଛୁଆ ଦୁଇଟାକୁ ଦେହ ଖରାପ ହେଉଛି ବାର ବାର, ଭାରି ଟେନସନ୍ ଲାଗେ।
ଜାଣିଛ?
କ'ଣ?
ଆଜି ସେ ଯୋଉ କମ୍ପ୍ୟୁଟର ଆଜି ଟେଷ୍ଟ କରିଥିଲେ ମ୍ୟାମ୍, ମୁଁ 30 out of 29 ରହିଛି।
Very good. ମାନେ ତାର ବି ଦେଖନ୍ତୁ ଗଳା କେମିତି ଶୁଭିଲାନି। ମୁଁ ଭାବିଥିଲି ତାକୁ ହିଁ ସନ୍ଧ୍ୟାବେଳେ, ତା ପାଖରେ ଆସନା ବାବା, ମୋ ଧନଟା ବା ସିଆଡ଼େ ମୁହଁ କରିକି ଆସ। ଭାବିଥିଲି ତାକୁ ବି ନେଇକି ଯିବି ଡକ୍ଟର ପାଖକୁ। ଥଣ୍ଡା କାଶ ଗଳା ବସିଗଲାଣି ତାର ବି, ରାତିରେ ବହୁତ ଜୋରସେ ନିଶ୍ୱାସ ନେଉଛି, ଶୋଇପାରୁନି। ଅଲରେଡ଼ି ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ତାର, ତାପରେ ବି ତା ଦେହ ଖରାପ ହେଉଛି। ତାକୁ ବି ନ ନେଲେ ଆଗକୁ ଏଇ ତ ଗୁରୁବାର ଅଛି ଏକ୍ଜାମ୍, ଗୁରୁବାର ଅଛି, ସରି ଶୁକ୍ରବାର ଅଛି, ହଁ ଗୁରୁବାର ଶୁକ୍ରବାର ଅଛି, ଶନିବାର ଶିବରାତ୍ରି ପାଇଁ ଛୁଟି, ପୁଣି ସଣ୍ଡେ, ତାପରେ ପୁଣି ସୋମବାର ଅଛି ଆନୁଆଲ୍ ଏକ୍ଜାମ୍, ପୁଣି ଇଏ ଏମିତିକା ହେଉଛି। ଭାରି କଷ୍ଟ ଲାଗୁଛି ଛୁଆମାନଙ୍କ ଦେହ ଖରାପ ହେଲେ, ସତରେ କିଛି ବି ଭଲ ଲାଗୁନି କରିବା ପାଇଁ।
କଣ ଭାବୁଛ, ଆମେ ଠିକ ହେଇଯିବା।
ଓ ଓ ଓ ଓ, କ'ଣ ହେଲା, କ'ଣ ହେଲା? ଓ ହେଲା ମାମା, ନା ନା, ତଣ୍ଟି କାଟୁଛି, ତଣ୍ଟି କାଟୁଛି, ତଣ୍ଟି କାଟୁଛି, ତଣ୍ଟି କାଟୁଛି, ନାଇଁ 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 ନାଇଁ। ଓ ଓ, ଯିବା 8ଟା ହେଲେ ସିନା ଡକ୍ଟର ପାଖକୁ ଯିବା, 8ଟା ହେଲେ। ଓ ପୁଣି ବାନ୍ତି କଲା ଏ। ଓ ନାଇଁ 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 ବାବା, ଗୋଟେ ବେଲା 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 ଆଣ, ବେଲା ଆଣ। ତ ସ୍ତ୍ରୀର ଦେହ ଏତେ ଖରାପ ହେଲେ ଡକ୍ଟର କହିଲେ ଶୀଘ୍ର ନେଇକି ଆସିବା ପାଇଁ। ସାଇକି ବି ଅଣା ହେଇଛି, ସାଇ ବି ଦେଖାଯିବ ଡକ୍ଟର, କାରଣ ତାର ବି ଦେହ ଖରାପ। ଶ୍ରୀ ଖାଲି ବାନ୍ତି କରୁଛି, ହଳିଆ ବାନ୍ତି। 300 ଟଙ୍କା। ହଁ ହଁ, ଭଲ ଭଲ। ଆଗରୁ 200 ଟଙ୍କା ନେଉଥିଲେ, ଏବେ 300 ଟଙ୍କା ନେଉଛନ୍ତି।
MBS ନା?
MD ନା କ'ଣ ବୋଧେ, MD ମେଡ଼ିସିନର ତ ସେ। ହଁ, ପେଡିଆଟ୍ରିକ୍। ତ ପାଖାପାଖି ହେଇ ଆସିଲୁଣି ତାଙ୍କ ଘର ପାଖାପାଖି। ଆଜି ସ୍କୁଟି ନେଇକି ଆସିନି, କାହିଁକିନା ଶ୍ରୀ ଜମା ବସୁନି ଗାଡ଼ିରେ, ଢଳି ପଡ଼ୁଛି, ସାଇ ତାକୁ ଧରି ବସିପାରିବନି, ତେଣୁ ଚାଲି ଚାଲି ପଳେଇ ଆସିଛି ନେଇକିନା। ଆଉ ଆଜି ଟିକେ ଫାଙ୍କା ଅଛି ମୋତେ ଲାଗୁଛି, କାହିଁକିନା ସବୁଦିନ ଏମିତି ଗେଟ୍ ବାହାରୁ ହିଁ ପ୍ରବଳ ଭିଡ଼ ଥାଏ। ତ ଦେଖାଯାଉ ଭିତରକୁ ଗଲେ କ'ଣ ହେଉଛି। ତଥାପି ଭିତରେ ଅଛନ୍ତି 4-5 ଜଣ।
ଭାଇ, আসলে ଦେବି ଟିକେ ଖାଲି କଭର।
ନାଇଁ ନାଇଁ, ଏ ଚକୋଲେଟ୍ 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 chocolate chocolate chocolate, ଏଇ ବାବା ଚକୋଲେଟ୍ ଆଣିଲୁ। ଏ ସରିଗଲା, ସରିଗଲା।
ସରିଲା ମା, ମା ସରିଲା। ନା ନା, ହାତ।
ଏ ସରିଗଲା, ସରିଗଲା। ଏ ଗୁଡ୍ ଗୁଡ୍।
ନା କିଛି ହବନି।
ଡକ୍ଟରଙ୍କ ପାଖକୁ ଆସିକି ମେଡ଼ିସିନ କିଣାକୁଣି ସରିଲା ପରେ ତାକୁ ଏବେ ଟିକେ ଇଞ୍ଜେକ୍ସନ୍ ଦେଇଦେଇଛି। ଟିକେ ଜଷ୍ଟ କାନ୍ଦିଲା, କାନ୍ଦିଲାଣି ମୋ ସୁନା ଝିଅଟା। ଆକ୍ଚୁଆଲି ଗ୍ୟାସ୍ ହେଇଯାଉଛି ତାକୁ, ଯେଉଁଥିପାଇଁ ସେ ୟେଲୋ ୟେଲୋ ବାନ୍ତି, ପୁରା ପିତ୍ତ ବାନ୍ତି କରୁଛି। ତ ସେଥିପାଇଁ ଇଞ୍ଜେକ୍ସନ୍, ବାନ୍ତି ମେଡ଼ିସିନ ଇଞ୍ଜେକ୍ସନ୍ ଦିଆହେଲା ଏମର୍ଜେନ୍ସି ପାଇଁ। ରାତିରେ କାଳେ ବେଶୀ ହଇରାଣ କରିବ, କ'ଣ କରିବ, କାହିଁକିନା ପୁରା ଘାଲେଇକି ପଡ଼ୁଥିଲା ସେ ସନ୍ଧ୍ୟା ପାଖରୁ, ବହୁତ ହଇରାଣ କରୁଥିଲା। ଯାହା ହଉ ଟିକେ ଦେଇଦେଇଛନ୍ତି ଇଞ୍ଜେକ୍ସନ୍, ବାନ୍ତି ସିରପ୍ ବି ଦିଆ ହେଇଛି। ସାଇଡ଼୍ ବି ସେମିତି ତାର ନେବୁଲାଇଜର ନେବ ସେ, ଅଲରେଡ଼ି ଇନହେଲର ଗ୍ୟାସ୍ଟା ନେବ ସିଏ, ତାର ବି ପୁରା ଜୋରସୋର ବଢ଼ିଯାଇଛି। ତ ଇଞ୍ଜେକ୍ସନ୍ ନେଇଛି, ତେଣୁ ଟିକେ ବସିଛି। ତାପରେ ପୁଣି ଭାଇ ଭଉଣୀ ନେଇକି ଯିବି। ଯିବା ମାମା ଏଥର। ଚକୋଲେଟ୍ ମୋ ମାମା ଗୋଟେ ଖାଇଛି, ମୋ ମାମା ଗୁଡ୍ ଗାର୍ଲ। ତ ଗଲାବେଳେ ସକାଳେ କହିକି ଯାଇଥିଲେ ଗିଫ୍ଟ ଆଣିବେ। ଗିଫ୍ଟ କ'ଣ ଆଣିବେ? ପୁଅ ଝିଅ ଦେହ ଏମିତି ହଠାତ୍ ନା ଖରାପ ହବ, କ'ଣ ମନ ଆଉ ଭଲ ଲାଗିବ? ତେଣୁ କିଛି ଗିଫ୍ଟ ଫିଫ୍ଟ ନାହିଁ। ମାନେ କ'ଣ ଭାବିଥିଲେ ହବ କିଛି ଗୋଟେ, ମୁଁ ବି ବନେଇଥାନ୍ତି, କିଛି ସ୍ପେଶାଲ ବନେଇଥାନ୍ତି। ଭାଉଜ ଅଛି ନା ପଣସ ଦେଇଥିଲେ ଗୋଟେ କଷି ପଣସ।
ଉପରେ ଭାଜ।
ହଁ, ଗାଁରୁ ତାଙ୍କର ଆସିଥିଲା, ଦେଇଥିଲେ।
କଠା କଠା।
କଠା, ପଣସ କଠା। ତ ଭାବିଥିଲି ଯେ ପଣସ କଠା ଚିଲି ଫିଲି କରିବି, ଆଉ ସାର୍ କିଛି ଆଣିଥାନ୍ତେ, ଏମିତି ମିଶେଇ ମୁଶାଇକି କିଛି ଗୋଟେ ଖାଇ ଦେଇଥାନ୍ତୁ, ଖୁସି ଗୋଟେ ଆଉ। କିନ୍ତୁ ଏମିତି ଛୁଆଙ୍କର ଦେହ ହଠାତ୍ ନା ଖରାପ ହେଲା, ଭାଇ ଭଉଣୀ ଦି ଜଣଙ୍କ ଦେହ ପୁରା ଖରାପ, ମନ ଜମା ଭଲ ନାହିଁ। କ'ଣ କହିବା, ଝିଅର ପୁରା ଅତି ସତି ବାନ୍ତି ହେଲା, ଖାଲି ୟେଲୋ ୟେଲୋ ବାନ୍ତି ହେଲା, ବହୁତ କଷ୍ଟ ହେଲା। ଯାହା ହଉ ଡକ୍ଟର ଶୀଘ୍ର, ଡକ୍ଟର ବହୁତ ବଢ଼ିଆ, ଶୀଘ୍ର ଯାଉ ଫୋନ୍ ଉଠୁଛନ୍ତି ନା ବାବା।
ଯେତେବେଳେ ତାକୁ ଫୋନ୍ କରିବୁ ସେ ଫୋନ୍ ଉଠେଇବେ ଆଉ ସାଙ୍ଗେ ସାଙ୍ଗେ ସାର୍ ଆମେ ଯିବୁ ନେଇକି ଗଲେ ମାନେ ସାଙ୍ଗେ ସାଙ୍ଗେ କହିବେ ଆସିଯାଅ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ତାକୁ ଇଞ୍ଜେକ୍ସନ୍ ଦେଲା ପରେ ଯାହା ଟିକେ ଏବେ ଭଲ ଅଛି ଦେହ ତାର। ସାଇ ଏବେ ଗୋଟେ ଦିନ ସ୍କୁଲ ଯିବନି, ପୁଣି ତାର ଗୁରୁବାର ଏକ୍ଜାମ୍। ଭାରି ଟେନସନ୍ ଲାଗିଲାଣି, ଏକ୍ଜାମ୍ ଅଛି ଆଗକୁ, ତା ଦେହ ଖରାପ ହେଇଯାଉଛି। ଏମିତିକା କଥା, ଆଉ କ'ଣ କହିବି? ପୁଣି ଭାବିଥିଲି, ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ହେବାର ଥିଲା, ହେଇଥାନ୍ତା ବି, କିନ୍ତୁ କ'ଣ କରିବା, ଛୁଆମାନଙ୍କ ଦେହ କଥା ହଠାତ୍ ନା ଦେହ କଥା ତ କହିହେବନି କେତେବେଳେ କ'ଣ ଖରାପ ହବ। ଛାଡ଼ନ୍ତୁ, କିଛି ରୋଷେଇ ବି ଆଉ କରିନି, ଝିଅ କିଛି କରିବାକୁ ଦେଲେନି। ମୁଁ ଡକ୍ଟର ପାଖକୁ ଯାଇକି ଆସି ପହଞ୍ଚିଲାକୁ ହେଇଗଲାଣି 8:15 20। ତାପରେ କାମ ଦାମ କଲାକୁ ତ ସେଣୁ ସାର୍ ଖାଲି ଯାହା ବାହାରୁ କହିଲେ, ଫୋନ୍ କରିଦେଲେ, କହିଲେ କିଛି କରିବୁନି ରୋଷେଇ, ମୁଁ ନେଇଯିବି ନାନ୍ ଆଉ କ'ଣ ଆଣିଲ?
ପନିର ମଞ୍ଚୁରିଆନ।
ପନିର ମଞ୍ଚୁରିଆନ। ତ କିଛି କରନା, ମୁଁ ଗଲେ ନେଇଯିବି, ଖାଇଦେବା। ଆଉ ଝିଅ ପାଇଁ ଖାଲି ବାସ୍ ଟିକେ ବନେଇ ଦେଇଥିଲି ଖେଚୁଡ଼ି, ଓଟ୍ସ ଖେଚୁଡ଼ି ବନେଇଥିଲି, ସେ ଜଷ୍ଟ ଟିକେ ଖାଇଲା, ଖାଇନାହିଁ, ଯାଇଛି ଉପରକୁ। ତ ଏମିତିକା ଭାବରେ ଆମର ଭାଲେଣ୍ଟାଇନ୍ ଡେ ଆଜି ସରିଗଲା। କ'ଣ ଆଉ ଭାଲେଣ୍ଟାଇନ୍, ଆମ ଭାଲେଣ୍ଟାଇନ୍ ତ ସେଇ ଭାଇ ଭଉଣୀ ହଉଛନ୍ତି ଆମର ଏବେ ଭାଲେଣ୍ଟାଇନ୍। ସେମାନଙ୍କ ଦେହ ଖରାପ ମାନେ ଆଉ କ'ଣ ଆଉ ସେଲିବ୍ରେସନ ହବ ଏମିତିକା। ଆଉ ଚାଲନ୍ତୁ ଦେଖିବା ସାର୍ କ'ଣ ଆଣିଛନ୍ତି, ମୁଁ ଦେଖଉଛି କ'ଣ। ମଞ୍ଚୁରିଆନ ପନିର ଆଉ ନା ପନିର ମଞ୍ଚୁରିଆନ ଆଉ ନାନ୍ ଆଣିଛନ୍ତି। ଖାଇ ଖୁଆ ଦେଇକି ଏମିତି ଆମର ହ୍ୟାପି ଭାଲେଣ୍ଟାଇନ୍ଟା ଏଣ୍ଡ କରିଦେବା। ଆଉ ଭାଇ ଭଉଣୀ ଏବେ ଟିକେ ଯାଇଛନ୍ତି ଉପରକୁ, ସାର୍ ଜଷ୍ଟ ଏବେ ଆସିକି ପହଞ୍ଚିଲେ, ତ ଦେଖଉଛି ମୁଁ। ରହିଛି ନାନ୍, ବଟର ନାନ୍, ଇଏ ରହିଛି, ଇଏ ହେଉଛି ପନିର ମଞ୍ଚୁରିଆନ। ଦୁଇଟା ଜାଗାରେ ଅଛି ନା ପନିର ମଞ୍ଚୁରିଆନ? ହଁ, ଦୁଇଟା ଯାକ ଅଛି ପନିର ମଞ୍ଚୁରିଆନ। ତ ଖାଇ ଖୁଆ ଦବା। ଆଉ ତ ଇଏ ହେଇଗଲା ଆମର ଇଏ ନାନ୍ ଆଉ ପନିର ମଞ୍ଚୁରିଆନ। ସାର୍ ଆମର ଅଲରେଡ଼ି ଖାଇବା ଷ୍ଟାର୍ଟ କଲେଣି, କାହିଁକିନା ସାର୍ଙ୍କର ଅଛି ନେବୁଲାଇଜର ନେବାର ଅଛି, ତେଣୁ ସେ ଶୀଘ୍ର ଖାଇଦେଉଛି। ଶୀଘ୍ର ମାନେ କ'ଣ ମ, ଏଇଠି 10:30 ହେଇଗଲାଣି। ତ ସାର୍ ଖାଇବେ, ଏବେ ମୁଁ ଖାଇବି। ମାମା କାହିଁ ଡ୍ରେସ୍ ଖୋଲା ହେଇଛି? ଛି।
ଆଉ ଗୋଟେ ପିନ୍ଧିବି।
ଆଉ ଗୋଟେ ପିନ୍ଧିବୁ। ଟିକେ ଓଦା ହେଲା ମାନେ କାଢ଼ିଦେବ ସାଙ୍ଗେ ସାଙ୍ଗେ। ଦେହର ଟିକେ ଛୁଆଟା ମୋ ଦେହର ପାଏ ମାଂସ ନାହିଁ ବିଚରା। ଚୋବେଇକି ଚୋବେଇକି ରାଗ ହେଇଛି। ହଉ, ତମ ପାଟି ବୋଧେ ପୋଡୁଛି ବୋଧେ ନା? ନୂଆ ପିନ୍ଧିବ ମୋ ଧନ, ରାତିରେ ନୂଆ ପିନ୍ଧିବ। ହଉ ଦିଅ ମତେ ଦିଅ। ପିନ୍ଧିଦେଲା ନ୍ୟୁ ଡ୍ରେସ୍, ତା ଇଚ୍ଛା କେତେବେଳେ କୋଉଟା ପିନ୍ଧିବ ସେ ଜାଣିଛି। ସବୁ ଡ୍ରେସ୍ ତାର ଗଳି ପଡ଼ିଲାଣି ଛୁଆଟାକୁ ମୋର। ତ ବାପ ପୁଅଙ୍କର ଖାଇବା ଆରମ୍ଭ ହେଇଛି, ଚାଲନ୍ତୁ ମୁଁ ବି ଏବେ ଖାଇଦେବି। ପୁରା ମଜା ମସ୍ତି, କ'ଣ ଆଉ କରିବା, ଛୁଆମାନଙ୍କ ଦେହ ଖରାପ। ଆଉ ତ ବର୍ତ୍ତମାନ ଚାଲିଛି ଆମର ଖିଆ। ମୋ ମାମା ଟିକେ ଇଞ୍ଜେକ୍ସନ ନେଲା ପରେ ଟିକେ ତା ଦେହଟା ଟିକେ ଭଲ ଲାଗୁଛି। ମାମା, ଦେହ ଟିକେ ଭଲ ଲାଗୁଛି। ଏଇଠି ସେ ଇଞ୍ଜେକ୍ସନ ନେଇଛି, ଜଙ୍ଘରେ ସେ ଇଞ୍ଜେକ୍ସନ ନେଇଛି ମୋ ମାମା ଲୋ। ଭଲ ଲାଗୁଛି ଦେହ ଟିକେ, ଭଲ ଲାଗୁଛି, ଭଲ ଲାଗୁଛି ଦେହ ଟିକେ ଭଲ ଲାଗୁଛି। ବହୁତ କଷ୍ଟ ପାଇଥିଲା ବିଚରା ମୋର। ଆଚ୍ଛା, ଫୋନ୍ କରିବେ ଭାଇ। ତ ଠିକ୍ ଅଛି, ଭିଡ଼ିଓଟା ଏଇଠି ଏଣ୍ଡ କଲା। ଯଦି ଭଲ ଲାଗିବ କ'ଣ କହିବେ, କହିଥିଲେ ଆଗରୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଶୀଘ୍ର ଶୀଘ୍ର ଖାଇଦେଉଛି, ପୁଣି ସ୍ତ୍ରୀକୁ ମେଡ଼ିସିନ, ସାଇକୁ ମେଡ଼ିସିନ। ଆଉ ଥରେ ଆସିଲାଣି। ତ ସାଇ ଏଠି ତା ନେବୁଲାଇଜର ନେଉଛି। ଏଠି ମୋ ଝିଅ ଭାଇକୁ ଜଗିକି ବସିଛି। ନାଇଁ ମାମା, ଭାଇକୁ ଜଗି ବସିଛୁ, ଖାଲି ଦେଇଛୁ।